ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ଆଜି ମୁଇଁ ବହୁତ ବଢ଼ିଆ ରେସିପି ଗୋଟେ ନେଇକରି ଆସିଛେ ଆପଣମାନଙ୍କର ଲାଗି। ଆଶା କରୁଛେ ଆପଣମାନଙ୍କୁ ଏଇ ରେସିପି ଭଲ୍ ବି ଲାଗ୍ବା। କାର୍ତ୍ତିକ ମାସେ ଏଟାକେ ବନାସନ୍, କାର୍ତ୍ତିକ ସୋମବାର ଥି ମନ୍ଦିର ଥି ବି ବନସି ଆଉ ପ୍ରାୟ ଘର ମାନକେ ବି ବନାସନ୍ ଯେନ୍ମାନେ ହବିଷ କରସନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ହବିଷ ଡ଼ାଲମା ବନାବାରଟା। ବହୁତ ଟେଷ୍ଟି ଲାଗ୍ସି। ଥରେ ଏଇ ରେସିପି ଯେନ୍ତା ହେଲେ ବି ଟ୍ରାଏ କରିକିରି ଦେଖିବେ। ଯଦି ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ହବିଷ ଡ଼ାଲମାର ରେସିପି। ହବିଷ ଡ଼ାଲମା ବନାବାର୍ ଲାଗି ଇନୁ ମୁଇଁ ମୁଗ ଡାଲି ନେଇଛେ। ମୁଗ ଡାଲିରେ ହିଁ ହବିଷ ଡ଼ାଲମାଟା ବନାସନ୍। ଇନୁ ମୁଇଁ ମୋର୍ ମେଜରମେଣ୍ଟ ହିସାବ ଥି 1 କପ୍ ନେଇଛେ, ଆପଣ ଜହ କି କମ୍ କରିପାରବେ। ତାରପରେ ଇନୁ ଭେଜିଟେବୁଲ୍ରେ ମୁଇଁ ସବୁ ଜିନିଷ୍ ନେଇଛେ। ଇନୁ ଦେଖୁନ୍, ମୁଇଁ ଟିକେ ବାଗି ମାଖନ୍ କେନ୍ତା ଛୋଟ ଛୋଟ କିନା ଲମ୍ବା ଲମ୍ବା କରି କାଟି ଦେଇଛେ, ଛୋଟ ଛୋଟ କରି ଗାଜରକେ କାଟି ଦେଇଛେ। ଆଉ ଇନୁ ଟିକେ ବାଗି ସାରୁ ବି ନେଇଛେ, ଦୁଇଟା କଞ୍ଚା ମିର୍ଚା ନେଇଛେ। ଆଉ ଇନୁ କଞ୍ଚା କଦେଲକେ ପହଲାନୁ କାଟିକିରି କଲା ହେଇଯିବା ବୋଲି ମୁଇଁ ପାନି ଥି ବୁତରେଇକିରି ରଖିଦେଇଛେ। ଦେଖୁନ୍, ଏଇ ସାଇଜ୍ର କାଟିଛେ ଛୋଟ ଛୋଟ କରି। ଆପଣ ଯଦି ଚାହିଁବେ ବେଲେ ଏଥି ଆଉ କେନ୍ସି ପରିବା ନେଇପାରିବେ, ଖମ୍ବ ଆଳୁ ବି ନେଇପାରିବେ। ଇ ଡାଲମାକେ ଘି ଥି ବନାଲେ ହିଁ ଭଲ୍ ଲାଗ୍ସି, ଏଥିଲାଗି ମୁଇଁ ଇନୁ 2 ଚାମଚ ଘି ନେଇଛେ। ଆପଣ ଯଦି ଚାହିଁବେ ବେଲେ ତେଲ ବି ନେଇପାରିବେ। ଆଉ ଇନୁ 1.5 ଚାମଚ ଖଣ୍ଡେ ମୁଇଁ ଜିରା ନେଇଛେ ଆଉ ଚାମଚେ ବାଗି ନୁନ୍ ନେଇଛେ ମୋର୍ ସ୍ୱାଦ ହିସାବ ଥି। ତ ଚାଲୁନ୍ ବନାବାରଟା ଷ୍ଟାର୍ଟ କର୍ମା। ଏଟାକେ ମୁଇଁ ଡେକ୍ଚି ଥି ବନାମି। ତ ଡେକ୍ଚି ଥି ଯେନ୍ ଜିରା ନେଇଥିଲା ହେତାକେ ପକେଇଦମା। ଚାମଚେନୁ 1.5 ଚାମଚ ଖଣ୍ଡେ ଜିରା ନେବେ। ହେତାକେ ପହଲା ଆମେ ଜିରାକେ ଭାଜିଦମା। ମିଡ଼ିୟମ୍ ଫ୍ଲେମ୍ ଥି ଭାଜବେ, ହାଇ ଫ୍ଲେମ୍ ଥି ଭାଜିଲେ ପୋଡ଼ିଯିବା। ତ ଏତାକେ ଟିକେ ବାଗି ରୋଷ୍ଟ କରିଦେବେ। ଦେଖୁନ୍, ଏଇଟା ପ୍ରାୟ ଭାଜି ହେଇଗଲାନ, ତାର କଲର୍ ବି ଚେଞ୍ଜ ହେଇଗଲାନ, ବାସ୍ନା ବି ବଢ଼ିଆ ହଉଛେ। ଇହାଦେ ଗୋଟେ ହେମଦସ୍ତା ନେବେ ଆଉ ହେଥି ଏଟାକେ ପକେଇକିରି ଭଲସେ ଠେସି ଦେମା ଆମେ। ଟିକେ ଥଣ୍ଡା ହେଲା ପରେ ଏଟାକେ ଠେସବେ। ଦେଖୁନ୍, ଏନ୍ତା ଠେସି ଠେସି ତାର ଗୋଟେ ଫାଇନ୍ ପାଉଡ଼ର ବନେଇଦେମା। ତ ଦେଖୁନ୍, ଜିରା ଗୁଣ୍ଡ ଆମର ରେଡ଼ି ଅଛେ। ଏଟାକେ ଠେସିକିରି ମୁଇଁ ଭଲସେ ତାର ପାଉଡ଼ର ବନେଇଦେଲିନ। ତ ଚାଲୁନ୍ ଇହାଦେ ନେକ୍ସଟ ପ୍ରୋସେସ୍କେ ଯିମା। ସେହି ଡେକ୍ଚି ଥି ମୁଇଁ ଇହାଦେ ପାଏନ୍ ଦେଇଦେମି। ପାଏନ୍ ମୁଇଁ ଇନୁ 3 ଗ୍ଲାସ୍ ଖଣ୍ଡେ ନେଇଛେ। ମୋର୍ ମେଜରମେଣ୍ଟ ହିସାବ ଥି ମୁଇଁ ଇନୁ 3 ଗ୍ଲାସ୍ ନେଇଛେ। ଆପଣ ଯଦି ଚାହିଁବେ ବେଲେ କମ୍ ବେଶୀ କରିପାରବେ। ପାନିକେ ଫୁଟବାର୍ ଲାଗି ଛାଡ଼ିଦେମା। ହାଇ ଫ୍ଲେମ୍ ଥି ଢାପିକିରି ରଖିଦେବେ ବେଲେ ଜଲ୍ଦି ଫୁଟିଯିବା। ଦେଖୁନ୍, ମୁଇଁ ଅଲଗେଇକିରି ତାକେ ଦେଖୁଛେଁ 2-3 ମିନିଟ୍ ପରେ। ଦେଖୁନ୍, ଭଲସେ ପାନି ଫୁଟିଗଲାନ। ଇହାଦେ ଆମେ ଯେନ୍ ଡାଲି ନେଇଥିଲା, ମୁଗ ଡାଲି, ହେତାକେ ଇନୁ ଭଲସେ ଧୁଇକିରି ଆମେ ଏତାକେ ପକେଇଦମା ଏଥି। ମୁଗ ଡାଲିକେ ଭଲସେ ଟିକେ ଧୁଇଦେବେ ଆଉ ଏଥି ପକେଇଦମା। ଇନୁ 1 କପ୍ ବାଗିର ମୁଇଁ ଇନୁ ନେଇଛେ। ଆପଣ ଯଦି ଚାହିଁବେ ବେଲେ କମ୍ କି ବେଶୀ କରିପାରବେ। ଇହାଦେ ତାକେ ହାଇ ଫ୍ଲେମ୍ ଥି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଦରସିଝା ହେବାର୍ ତକ୍ ତାକେ ଆମେ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ନହେଲେ ହାଇ ଥି ରଖବେ। ଏ ଦେଖୁନ୍, 5 ମିନିଟ୍ ପରେ ଏଇଟା ଭଲସେ ଫୁଟିଗଲାନ, ଏଇଟା ଟିକେ ଟିକେ ସିଝି ବି ଆସିଲାନ। ଦେଖୁନ୍, ମୁଇଁ ଦେଖଉଛେ ଆପଣଙ୍କୁ, ପୁରା ନୁହେଁ ସିଝେ, ବାକି ଦରସିଝା ହେବାର୍ ତକ୍ ଆମେ ଏଟାକେ ଫୁଟାମା। ଇହାଦେ ଏଥି ମୁଇଁ ଟିକେ ବାଗି ଅଦା କରି ଦେଇଥିଲି, ଚାମଚେ ବାଗିର ଅଦା ଏଥି ପକେଇଦେମା ଭଲ୍ ଫ୍ଲେଭର୍ ଆସବାର୍ ଲାଗି। ଏଥି ସବୁ ଅଦାକେ ମୁଇଁ ପକେଇ ଦଉଛେଁ। ତାରପରେ ଇହାଦେ ଯେନ୍ ଭେଜିଟେବୁଲ୍ ଆମେ ସବୁ କାଟିକିରି ରଖିଥିଲା ହେତାକେ ପକେଇଦେମା। କଦେଲ, ଗାଜର, ସାରୁ ଆଉ ମାଖନକେ ଏଥି ପକେଇଦେମା। ଆପଣଙ୍କର ଚଏସ୍ ହିସାବ ଥି ଏଥି ଆପଣ ଅଲଗା କିଛି ବି ପରିବା ପକେଇ ପାରବେ। ମୁଇଁ ଇନୁ ମୋର୍ ଚଏସ୍ ହିସାବରେ ଏସବୁ ପରିବାକେ ନେଇଛେଁ। କଞ୍ଚା ମିର୍ଚାକେ ବି ଏଥି ପକେଇଦେମା ଆଉ ଇତାକେ ଭଲସେ ଆମେ ମିଡ଼ିୟମ୍ ଫ୍ଲେମ୍ ଥି ଛାଡ଼ିଦେମା ଭଲସେ ସିଝବାର୍ ତକ୍ ଇତାକେ। ଦେଖୁନ୍, ଏଇଟା ପ୍ରାୟ ଫୁଟି ହେଇ ଆସିଲାନ ଆଉ ଟିକେ ଟିକେ ଇତାକେ ଜାଙ୍କିକିରି ଦେଖିଦେବେ। ଦେଖୁନ୍, ପୁରା ଭେଜିଟେବୁଲଟା ନୁହେଁ ସିଝେ, ଟିକେ ଟିକେ ସିଝି ଆସିଲା ପରେ ଆମେ ଏଥି ନୁନ୍ ପକାମା। ଆଗରୁ ନୁନ୍କେ ନାଇଁ ପକାବେ, ଟିକେ ଟିକେ ପରିବା ସିଝି ଆସିଲା ପରେ ଆମେ ଏଥି ନୁନ୍କେ ପକାମା। ମୁଇଁ ଇନୁ ମୋର୍ ମେଜରମେଣ୍ଟ ହିସାବ ଥି 1 ଚାମଚ ନୁନ୍ ନେଇଛେ। ଏତାକେ ଭଲସେ ମିଶେଇ ଦେବେ ଆଉ ଫେର୍ ଇତାକେ ଫୁଟବାର୍ ଲାଗି ଛାଡ଼ିଦେବେ। ଇତାକେ ଢାବବେ ନାଇଁ, ବିନା ଢାପିକିରି ଇତାକେ ସିଝାବେ। ନୁନ୍ ପକାଲା ପରେ ମିଡ଼ିୟମ୍ ଫ୍ଲେମ୍ ଥି ତାକେ ଆମେ ଛାଡ଼ିଦେମା ସିଝବାର୍ ଲାଗି। ବେଶୀ ଟାଇମ୍ ନା ଲାଗେ, ଜଲ୍ଦି ସିଝି ଯାଏସି। ଦେଖୁନ୍, ଏଟା ପ୍ରାୟ ସିଝି ହେଇ ଆସିଲାନ। ଏତାର ଟେକ୍ସଚର୍ ବି ଦେଖୁନ୍, ବହଲିଆ ବହଲିଆ ହେଇ ବସଲାନ ଆଉ ସବୁ ଡାଲି ଆଉ ପରିବା ଭଲସେ ସିଝି ବି ଗଲାନ। ସିଝଲା ପରେ ଆମେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଇହାଦେ ତାକେ ପରଝିମା। ପରଝିବାର୍ ଲାଗି ଇନୁ ମୁଇଁ ଗୋଟେ ପ୍ୟାନ୍ ନେଇଛେଁ। ଇଥି ଘି 2 ଚାମଚ ଢାଲିଦେମା। ଘି ଯଦି ନା ଖାନ୍ ବେଲେ ତେଲ ବି ଦେଇପାରବେ, ବାକି ଘିରେ ବହୁତ ବଢ଼ିଆ ଫ୍ଲେଭର୍ ଆଇସି।
ଘି ଗରମ ହେଲା ପରେ ଏଥି ମୁଇଁ ଜିରା ଫୁଟଉଛେଁ। ଜିରା ଇନୁ ଚାମଚେ ଖଣ୍ଡେ ଦେଇଦେମା ଆଉ ଶୁଖା ମିର୍ଚା, ଲାଲ ଶୁଖା ମିର୍ଚା ଦୁଇଟା ମୁଇଁ ଇନୁ ନଉଛେଁ। ଅପସନାଲ୍, ଆପଣ ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରବେ। ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି ଆମର୍ ଡାଲମା ଯେନ୍ ରେଡ଼ି ହେଇଛେ, ହେଥି ଇତାକେ ପକେଇଦେମା ପରଝନାକେ। ଏଟାକେ ପକାଲା ପରେ ଯେନ୍ ଜିରା ଗୁଣ୍ଡ ମୁଇଁ କରିଥିଲି ଭାଜିକିରି, ହେତାକେ ଇନୁ ପକେଇକିରି ଏଟାକେ ଢାପିକିରି 5 ମିନିଟ୍ ଲାଗି ଛାଡ଼ିଦେମା। ଏନ୍ତା ଢାପି ଦେଲେ 5 ମିନିଟ୍ ଲାଗି ତାର ଫ୍ଲେଭର୍ ଯେନ୍ ଘିର ଅଛେ, ହେଟା ବହୁତ ବଢ଼ିଆ ଆଏସି। ଦେଖୁନ୍, 5 ମିନିଟ୍ ପରେ ମୁଇଁ ଇତାକେ ଖୋଲିକିରି ଦେଖୁଛେ, ବହୁତ ବଢ଼ିଆ ବାସୁଛେ। ଆପଣ ଥରେ ଯେନ୍ତା ହେଲେ ବି ଟ୍ରାଏ କରବେ। ଇତାକେ ଭଲସେ ମିଶେଇଦେମା, ଘାଣ୍ଟିଦେମା ଭଲସେ। ଦେଖୁନ୍, ଆମର ହବିଷ ଡ଼ାଲମା ପୁରା ରେଡ଼ି ଅଛେ। ବଢ଼ିଆ ଦିଶୁଛେ ବି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛେ। ପୁରା ମନ୍ଦିର ଥି ଭୋଗ ଯେନ୍ତା ବନାସନ୍, ହେନ୍ତା ବାସ୍ନା ଆସୁଛେ। ତ ଇତାକେ ଆପଣ ଭାତ ସାଙ୍ଗେ ଏନ୍ଜୟ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ମୋର୍ ତରିକା ଥି ଥରେ ହବିଷ ଡ଼ାଲମା ଏଇ କାର୍ତ୍ତିକ ମାସେ ଯେନ୍ତା ହେଲେ ବି ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଖାଉନ୍ ଆଉ ମତେ ବତଉନ୍ କେନ୍ତା ଲାଗଲା ହବିଷ ଡ଼ାଲମାର ଆଜିର ରେସିପି।